Hello everyone, namaskar, welcoming back to my channel Sangeeta Soul. There is no chance to be halchal. ତ ଆଜି ଡେ 2। ତ ମୁଁ ବାହାରି ଯାଇଛି। ଯେମିତି ପ୍ରିଭିୟସ୍ ଟାଇମ୍ ଆପଣମାନେ ଦେଖିଥିବେ, ମୁଁ ଆଇବ୍ରୋ ସେଭ୍ ପାଇଁ ଯାଇଥିଲି, ବଟ୍ କରିପାରିଲିନି, କାହିଁକିନା ମୁଁ ଜାଣିଥିଲି ଗୁରୁବାର ଥିଲା, ବଟ୍ ମୁଁ ଚାହୁଁଥିଲି ବାବା ମମିଙ୍କ ନଜରଟା ସେଇଥିରୁ ହଟୁ। ବଟ୍ ଲାଷ୍ଟ ମୋମେଣ୍ଟରେ ବାବା ଆଇଡେଣ୍ଟିଫାଏ କରିଦେଲେ କି ଆଜି ଗୁରୁବାର, ତୁ କ'ଣ କହୁଛୁ ଆଇବ୍ରୋ ସେଭ୍ କରିବୁ। ତ କରି ହେଇପାରିନଥିଲା, ବଟ୍ ଯାହା ସପିଂ କରିବାର ଥିଲା ମୁଁ କରିକି ଆସିଲି। ଦେଖିବା, ଆଜି ତ ଆଇବ୍ରୋ ସେଭ୍ ପାଇଁ ପ୍ଲାନିଂ ଅଛି। ଆଜି କ'ଣ ହେଉଛି, ଆଜି କ'ଣ ବନୁଛି ଦେଖାଯାଉ। ଆଜି ଆଇବ୍ରୋ ସେଭ୍ କରିପାରୁଛି କି ନାହିଁ। Let's go. Mummy, ଏ ମମି, ମମି, ମୁଁ ଟିକେ ହାଇ କରିଦେଲି। ତୁ ଯୋଉ ଷ୍ଟାଇଲରେ ହାଇ କହୁ ମୋତେ ଭଲ ଲାଗେ। ପାଟି ଫିଟୁନି ତାର। ତ ଆମେ ପୁଣି ଥରେ ସେମ୍ ଲୋକେସନରେ। ମମିର ମେଡ଼ିକାଲରେ ଦେଖେଇକି, ଡକ୍ଟର ଚେକଅପ୍ କରିକିନା ପଳେଇ ଆସିଛୁ। ଏବେ ବାବା ମମି ଯାଇଛନ୍ତି ଭିତରକୁ ମେଡ଼ିସିନ ଆଣିବା ଲାଗି। ଆଣ୍ଡ ମୁଁ ତ କାଫି ଏକ୍ସାଇଟେଡ଼ ଅଛି, କାହିଁକି ନା ମୁଁ 3 ବର୍ଷ ହେବ ଗୋଟେ ଡ୍ରିମ୍ରେ ଥିଲି କି ମୁଁ ଆଇବ୍ରୋ ସେଭ୍ କରିବି, ଆଇବ୍ରୋ ସେଭ୍ କରିବି। ଏମିତି ଲାଗୁନି ଯେମିତି ମୁଁ ଆଇବ୍ରୋ ସେଭ୍ କରିଛି, କିନ୍ତୁ କରିନି, କରିବି। ଆଣ୍ଡ ହଁ, ସମସ୍ତେ କୁହନ୍ତି କି ଆଇବ୍ରୋ ସେଭ୍ କଲେ କୁଆଡ଼େ ମତଲବ ଜୋରସେ ପେନ୍ ହୁଏ। ଛାଡ଼, ଦେଖାଯାଉ କ'ଣ ହେଉଛି ମୋ ସହିତ। ମୁଁ ତ କାଫି ଏକ୍ସାଇଟେଡ଼ ଅଛି। ଫର୍ଷ୍ଟ ଟାଇମ୍ କରୁଛି ମୁଁ ଆଇବ୍ରୋ ସେଭ୍। ଆରେ ବାବାରେ! ଆଣ୍ଡ ହଁ, ମୋ ମମି କହୁଥିଲା କି ତୁ ଥରେ ଆଇବ୍ରୋ ସେଭ୍ କରିଦେ। ଯେହେତୁ ମୋ ମମିର ଡିସଏଗ୍ରିରେ ମୁଁ କରୁ, ମୋ ମମି ମୋତେ କହୁଥିଲା କି ହଉ ତୁ କର, ସେକେଣ୍ଡ ଫାର୍ଷ୍ଟ ଥରକ ଏମିତି ନାମ ନେବୁ, ସେକେଣ୍ଡ ଥରକ ତୋତେ କରିବାକୁ ଇଚ୍ଛା ହେବନି। ସେ ଯାହା ବି ହେଇଯାଉ, ଆଇବ୍ରୋ ସେଭ୍ କଲେ କେମିତି କ'ଣ ଦେଖାଯିବି, ସେଇ ଉପରେ ମୁଁ ଟିକେ ବହୁତ ହିଁ ଖୁସି ଅଛି। Let's see କ'ଣ ହେଉଛି। ତ ମୁଁ କାଫି ଏକ୍ସାଇଟେଡ୍ ଆଣ୍ଡ ମୁଁ ଗୋଟେ ନୂଆ ଜାଗାକୁ ଭିଜିଟ୍ କରୁଛି, ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଜଣଙ୍କୁ ପଚରା ଉଚରା କରିସାରିଲା ପରେ ସେଇ ଜାଗାକୁ ଯାଉଛି। ଆଣ୍ଡ ସେଠାକାର ସର୍ଭିସ୍ କେମିତି, ସେମାନଙ୍କର କେମିତି କ'ଣ ରହିଲା ମୋର ଏକ୍ସପେରିଏନ୍ସ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜୋରେ ଭୋକ। ଆମେ ଆସିଛୁ ଏବେ ଖାଇବାକୁ ଗୋଟେ ନୂଆ ଜାଗାକୁ, ତାର ବି ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସବୁ ନୂଆ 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 ଜାଗାରେ। ହଁ, ଦେବୋ ଭବ, ଅତିଥି ଦେବୋ ଭବ। ତମକୁ